ବାସ୍ତବିକ କିଭଳି ହୋଇଥିଲା ହତ୍ୟାକାଣ୍ଡ ଏବଂ ଅଭିଯୁକ୍ତ କିଭଳି କାଣ୍ଡ ଭିଆଇଲା?
ଦେଖନ୍ତୁ, ଆମର କାଲି ନେମାଳ ଥାନା କେସ୍ ନମ୍ବର 219/2022 ରିଖରେ ରେଜିଷ୍ଟ୍ରେସନ୍ ହେଇଥିଲା। ଗୋଟିଏ ଦମ୍ପତି ଯିଏକି ନିଜ ଘର ଲେଣ୍ଡୁରା, ଭଗବାନପୁର, ଅଣ୍ଡର ନେମାଳ PS, ସେଠି ରାତିରେ ଶୋଇଥିଲେ ଏବଂ ତାଙ୍କ ସହିତ ତାଙ୍କର ଜଣେ ବଡ଼ ଭାଇଙ୍କର ପୁଅର ପୁଅ, ମାନେ ତାଙ୍କ ନାତି ହିସାବ, ସିଏ ମଧ୍ୟ ଶୋଇଥିଲା। ତ ଆମେ ଖବର ପାଇଲୁ ଯେ ସକାଳୁ ସେ ବୃଦ୍ଧ ଦମ୍ପତିଙ୍କୁ ଆଟାକ୍ କରି ଯିଏ ମେଲ୍ ଯିଏ ପର୍ସନ୍, ତାଙ୍କର ମୃତ୍ୟୁ ଘଟିଛି ଏବଂ ଯିଏ ଲେଡ଼ିଜ୍, ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ହସ୍ପିଟାଲକୁ ଭର୍ତ୍ତି କରାଯାଇଛି। ଏ ଖବର ପାଇଲା ପରେ ଆମେ ସେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ଼ ପହଞ୍ଚିଥିଲୁ। ଆମର SP ସାହେବ, ଆଡ଼ିସନାଲ୍ SP ସାହେବ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନିଜେ ପରିଦର୍ଶନ କରିଥିଲେ ଏବଂ ଆମ SP ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ଟିମ୍ ଫର୍ମେସନ୍ କରିଥିଲୁ। ସେ ଆଲିଗେସନ୍ ତାଙ୍କର ଥିଲା, ନୃସିଂହ ଚରଣ ମୁଦୁଲି ଯିଏ ତାଙ୍କ ଭାଇ ହେବେ, ବଡ଼ ଭାଇ ହେବେ ଡିସିଜ୍ଡ ହୃଷିକେଶ ମୁଦୁଲିଙ୍କର, ତାଙ୍କର ଆଲିଗେସନ୍ ଥିଲା ଯେ ରାତିରେ ସେମାନେ ଆଜ୍ ୟୁଜୁଆଲ୍ ଶୋଇଥିଲେ ଘରେ ଏବଂ ତା ପରଦିନ ସକାଳେ ଦେଖିଲେ ତାଙ୍କ ଘରୁ ଧୂଆଁ ବାହାରୁଛି ନିଆଁ ଲାଗି ଏବଂ ତାଙ୍କର ଗଡ଼ରେଜ ଖୋଲା ହେଇଛି। ତ ସେ ସନ୍ଦେହ କରିଥିଲେ ଯେ କିଛି ଦୁର୍ବୃତ୍ତ ବୋଧେ ଲୁଟ୍ ଉଦ୍ଦେଶ୍ୟରେ ତାଙ୍କ ଘର ଭିତରେ ପଶି ତାଙ୍କୁ ମରଣାତ୍ମକ ଆକ୍ରମଣ କରିଛନ୍ତି। ଘଟଣାସ୍ଥଳ ପରିଦର୍ଶନ କଲା ପରେ ଆମେ ଯାହା ଜାଣିଲୁ, ଯେଉଁ ତାଙ୍କର ନାତି ଯିଏ ଅଛି, ସିଏ ମଧ୍ୟ ହସ୍ପିଟାଲ ଯାଇଥିଲେ। ତାଙ୍କର ମଧ୍ୟ କିଛି ମାଇନର ଇଞ୍ଜୁରି ହାତରେ ଥିଲା। ତ ସଙ୍ଗେ ସଙ୍ଗେ ଆମେ ହସ୍ପିଟାଲ ମଧ୍ୟ ଯାଇ ସେ ଲେଡ଼ିଜ୍ଙ୍କ ଅବସ୍ଥା ବୁଝିଥିଲୁ। ସେ ବର୍ତ୍ତମାନ ବି ଭେଣ୍ଟିଲେଟରରେ ଅଛନ୍ତି। ତାଙ୍କ ଅବସ୍ଥା ଗୁରୁତ୍ୱ ମାନେ ଅତି ସଙ୍କଟାପନ୍ନ ଅଛି। ତତ୍କ୍ଷଣାତ୍ ଆମେ ଯେତେବେଳେ ଜାଣିବୁ ୱିପନ୍ ଅଫ୍ ଅଫେନ୍ସ, ଯେଉଁଟାକି ଆକ୍ୟୁଜ୍ ଲୁଚେଇ ରଖିଥିଲା ଦୁଇଟା, ଗୋଟେ ଦା, ଗୋଟେ କଟୁଛି ସାର୍ପ, ମାନେ ଚପ୍ଡ ଉଣ୍ଡ ହେଇଛି, ସେଗୁଡ଼ିକ ଆମର ସାଇଣ୍ଟିଫିକ୍ ଟିମ୍ ବରାମଦ କରିଥିଲା। ଆମର ପୁରା ସନ୍ଦେହ ସେ ଯେଉଁ ତାଙ୍କ ନାତି ଓମକାର ମୁଦୁଲି, ତାଙ୍କ ଉପରକୁ ଯାଇଥିଲା। ତ ସିଏ ଖସି ପଳେଇବାକୁ ଚେଷ୍ଟା କରୁଥିଲେ। ତେଣୁକରି ତାଙ୍କୁ ଆମେ କଟକ ରେଲୱେ ଷ୍ଟେସନରୁ ଯାଇ ଆପ୍ରିହେଣ୍ଡ କରିଥିଲୁ। ଆଣିକି ପଚରା ପଚରି କଲା ପରେ ସିଏ ସମସ୍ତ ତଥ୍ୟ ସତ ମାନିଥିଲେ ଏବଂ ସେ ନିଜେ ହିଁ ଏକାକୀ ଏଇ ହତ୍ୟାକାଣ୍ଡ ଭିଆଇଛନ୍ତି। ଏବଂ କାରଣ ତାଙ୍କର ଥିଲା ଯେ ତାଙ୍କ ଘରେ, ଡିସିଜ୍ଙ୍କ ଘରେ କିଛି ସୁନା ଗହଣା, ରୂପା ଓ କିଛି କ୍ୟାସ୍ ଯେଉଁଟାକି ଥିଲା, ତାଙ୍କୁ ଲୋଭ ଆସିଯାଇଥିଲା। ସିଏ ଚେଷ୍ଟା କରିଥିଲେ ତାକୁ ଚୋରି କରି ନେବା ପାଇଁ, କିନ୍ତୁ ଯେହେତୁ ଡିସିଜ୍ ଉଠି ପଡ଼ିଥିଲେ, ତାଙ୍କୁ ପ୍ରଥମେ ଆଟାକ୍ କରିକି ତାଙ୍କୁ ସେଇଠାରେ ସେ ମାନେ